ତା ମାନେ ତାରା ମାଇ, ତମେ ଦି ଜଣ ତାରା ମାଇକି ମାରିଦେଲ? ତାରା ମାଇକି ମାରିଦେଲ ତମେ ଦି ଜଣ? ତାରା ମାଇକି ମାରିଦେଲ? କଣ ପାଇଁ ମାରିଲ? କାହିଁକି ମାରିଲ ତାରା ମାଇକି? ଆରେ କଣ ପାଇଁ ମାରିଲ? ଆରେ କିଛି
ରୋହିତ, ତମେ ପାଟି କଣ ପାଇଁ କରୁଛ? ଏମିତି ପ୍ୟାନିକ ହବା କଣ ଦରକାର? ହଁ।
What? Panic ହେବିନି ମାମା? ତମ ବୋହୂକୁ ବୁଝାଅ, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି, ମର୍ଡର କରିଛନ୍ତି ସିଏ, ଆଉ ମତେ କହୁଛନ୍ତି ପାନିକ କଣ ପାଇଁ ହଉଛ। ଏବେ ପୋଲିସ ଆସିବ, ଜାଣିବ ଏଠି ମର୍ଡର ହେଇଛି, ଆମକୁ ଆରେଷ୍ଟ କରିବ, ଫାଶୀ ବି ଲାଗି ଯାଇପାରେ।
ହେ ଭଗବାନ, ଏବେ କଣ ହବ?
ଫୋ, shut up ୟାର। ତମେ ମାନେ ଏମିତି ବାଜେ କଥାବାର୍ତ୍ତା କରନି, ସେମିତି କିଛି ବି ହବନି।
ମାମା, ଦେଖୁଛ ଦେଖୁଛ ତମ ବୋହୂ କଣ କହୁଛନ୍ତି? ମତେ ଲାଗୁଛି ତମ ବୋହୂ ତାଙ୍କ ଲାଇଫରେ ବହୁତ ସାରା ମର୍ଡର କରିଛନ୍ତି, ସେଥିପାଇଁ ତାଙ୍କୁ କିଛି ଲାଗୁନି। ତାଙ୍କୁ ଲାଗୁଛି ଏସବୁ ପିଲା ଖେଳ। ସେ ଭୂମି ଭାଉଜଙ୍କ ଟେନସନ୍ କ'ଣ କମ୍ ଥିଲା? ତାପରେ ପୁଣି ଇଏ ଡେଡ୍ ବଡି। ମତେ ଲାଗୁଛି ତମେ ଦିଟା ଯାକ ପୁରା ପାଗେଳି ହେଇଗଲଣି।
ମୁଁ କିଛି କରିନି ରୋହିତ, ମୁଁ କିଛି କରିନି। ଆରେ ମୁଁ ଆକୁ କହିଲି, ହେଲେ ଇଏ ଶୁଣିଲାନି। ଇଏ କହିଲା ମାରିଦିଅ ମାରିଦିଅ। ଭାଉଜ ମରିଗଲେ।
ମରିଗଲେ ନୁହେଁ, ଆମେ ଫସିଗଲେ। ଓହୋ, ଚୁପ୍ କରନ୍ତୁ, ଫୋନଟା ରିଙ୍ଗ ହଉଛି। ଆରେ ତମ ଫୋନଟା ରିଙ୍ଗ ହଉଛି, ଉଠଉନ ଫୋନ।
ମୋ ଫୋନ ରିଙ୍ଗ ହଉନି, ତମ ଫୋନ ରିଙ୍ଗ ହଉଛି, ତମେ ଉଠାଅ।
ମୋ ପାଖରେ ତ ଫୋନ ହିଁ ନାହିଁ। ଏଠି ଫୋନ ନାହିଁ ମୋ ପାଖରେ, ଫୋନ ରିଙ୍ଗ ହବ କୋଉଠି?
ମାମା, ତମ ଫୋନ ଉଠା, ତମ ଫୋନ ରିଙ୍ଗ ହଉଛି, ଉଠାଉନ।
ଫୋନ? ମୋର କାଇଁ ଫୋନ? ମୋ ପାଖରେ ଫୋନ ନାହିଁ।
ଆରେ କି ଅଜବ ଲୋକ, ଆପଣଙ୍କ ପାଖରେ ଫୋନ ଅଛି, ରିଙ୍ଗ ହଉଛି, ଆପଣ ଫୋନଟା ଉଠଉନାହାନ୍ତି।
ମୁଁ କହିଲି ନା ମୋର ଫୋନ ନାହିଁ ବୋଲି।
ତାହେଲେ କାହା ଫୋନ ରିଙ୍ଗ ହଉଛି?